ଆଜି ଦିନିକିଆ ଗସ୍ତରେ 5ଟି ସଚିବ ଭି.କେ ପାଣ୍ଡିଆନ ନାରାୟଣପାଟଣା ଆସିଥିଲେ। ସ୍ୱତନ୍ତ୍ର ହେଲିକପ୍ଟରରେ ନାରାୟଣପାଟଣା ପହଞ୍ଚି ପ୍ରଥମେ ଦକ୍ଷିଣ ଓଡ଼ିଶାର ସବୁଠାରୁ ପୁରାତନ ଜଗନ୍ନାଥ ମନ୍ଦିର ଯାଇ ଠାକୁର ଦର୍ଶନ ସହ ଆଶୀର୍ବାଦ ଲାଭ କରିଥିଲେ। ମନ୍ଦିର ଭଗ୍ନାବଶେଷ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ମନ୍ଦିର ପୁନରୁଦ୍ଧାର କରିବା ସହ ଆର୍ଥିକ ସହଯୋଗ କରିବାକୁ କଥା ଦେଇଥିଲେ। ପରେ ବହୁ ପ୍ରତୀକ୍ଷିତ ଚିନ୍ତାଗୁଡ଼ା ଡ୍ୟାମ୍ ପ୍ରକଳ୍ପର ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପ୍ରକଳ୍ପକୁ ତୁରନ୍ତ ଦେଢ଼ ବର୍ଷ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ଦଣ୍ଡାବାଡ଼ି ସେବାଶ୍ରମ ଯାଇ ସେଠାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ନାରାୟଣପାଟଣା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଅଳ୍ପ ସମୟ ପାଇଁ ଯୋଗ ଦେଇଥିଲେ। ଏହି ସମୟରେ ନାରାୟଣପାଟଣା ବ୍ଲକ ଉପାଧ୍ୟକ୍ଷା ରିନୁ ଦାସ ନାରାୟଣପାଟଣା ସଦର ମହକୁମାଠାରେ ଯେଉଁ 5ଟି ସ୍କୁଲ ରୂପାନ୍ତରଣରେ ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଉଦ୍ଘାଟନ ମାସେ ନ ପୂରୁଣୁ ଛାତ ଉଡ଼ି ଯାଇଥିଲା। କିଛି ଦିନରେ ସିଲିଂ ଭୁଶୁଡ଼ି ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ସାଇକେଲ ଷ୍ଟାଣ୍ଡରେ ବସି ପାଠ ପଢ଼ିଥିଲେ ବୋଲି ଅଭିଯୋଗ ଆଣି ଏହାର ତଦନ୍ତ ଦାବି କରିଛନ୍ତି।
ମୁଁ ନାରାୟଣପାଟଣା ଭାଇସ୍ ଚେୟାରମ୍ୟାନ୍ ଉପାଧ୍ୟକ୍ଷା ରିନୁ ଦାସ। ମୁଁ ଆଜି 5ଟି ସଚିବଙ୍କୁ ନାରାୟଣପାଟଣାର ଦୁର୍ନୀତି ନିମନ୍ତେ ମୁଁ ଲିଖିତ ଅଭିଯୋଗ କରିଛି। ଆଉ 95 ଲକ୍ଷ ଟଙ୍କା ଆସିଥିଲା, ତାହାକୁ ଅଳ୍ପ ଖର୍ଚ୍ଚ କରି ଆଉ ସବୁ ଟଙ୍କାକୁ ଉଠାଇ କରି ସେମାନେ ହଡ଼ପ କରିଛନ୍ତି। ସେଥି ନିମନ୍ତେ ମୁଁ ଅଭିଯୋଗ କରିଛି।
ସେହିପରି ଲକ୍ଷ୍ମୀପୁର ବ୍ଲକ କଂସାରୀଗୁଡ଼ାଠାରେ ଆଦିତ୍ୟ ଆଲୁମିନା କମ୍ପାନୀ ପ୍ରକଳ୍ପ ବା କାରଖାନା କରିବା ନିମନ୍ତେ 16 ବର୍ଷ ତଳେ ଲୋକଙ୍କଠାରୁ ଶାଗମାଛ ଦରରେ କିଣି କମ୍ପାନୀ କରିବା କହି ଜମି ସମତଳ କରିଦେଇ ଆଜି ପର୍ଯ୍ୟନ୍ତ କାରଖାନା କରୁନି କି ଲୋକଙ୍କ ଜମି ଚିହ୍ନଟ କରି ଫେରାର ଅଛି। ତେଣୁ ଆଜି 5ଟି ସଚିବ ଭି.କେ ପାଣ୍ଡିଆନଙ୍କୁ ବିପିନ ମାଣ୍ଡିଙ୍ଗା, ଦାମୋଦର ବିଡ଼ିକା ଓ ଚନ୍ଦ୍ର ବିଡ଼ିକାଙ୍କ ନେତୃତ୍ୱରେ ଏକ 10 ଜଣିଆ କମିଟି ଯାଇ ଲିଖିତ ଭାବରେ ଅଭିଯୋଗ ଜଣାଇଥିଲେ। କୋରାପୁଟରୁ ରୂପଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।